ଓଡ଼ିଶା ଆସୁଛନ୍ତି ନଡ୍ଡା, ବାଛିବେ ଉପବାଚସ୍ପତି। ଆଗରେ ଅଛନ୍ତି ସନାତନ ଓ ପଦ୍ମଲୋଚନ। ଆଦିବାସୀ କାର୍ଡ ଖେଳିପାରେ ବିଜେପି। ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ମିଳିବ ଉପବାଚସ୍ପତି ପଦ। ବଢୁଛି ଦିନ, ଚାଲିଛି ଗୋଟିଏ ପରେ ଗୋଟିଏ ପଦବୀରେ ଥଇଥାନ। 22ରେ ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ, ଏହା ପୂର୍ବରୁ ପୂରଣ ହେବ ଉପବାଚସ୍ପତି ପଦ। ତେବେ ବିଧାନସଭା ଅଧିବେଶନ ଆରମ୍ଭରୁ କିଏ ହେବେ ଉପବାଚସ୍ପତି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଧାନସଭା ଆରମ୍ଭରୁ ହିଁ ଗୃହରେ ଉପବାଚସ୍ପତିଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ପୂର୍ବ ସରକାର ବା ବିଧାନସଭା ପ୍ରକ୍ରିୟାକୁ ଅନୁଶୀଳନ କଲେ ଲାଗୁଛି ବାଚସ୍ପତି ବିଧାୟିକା ରହିଥିବା ବେଳେ ଉପବାଚସ୍ପତି ପଦରେ ଜଣେ ବିଧାୟକ ବସିବେ। ତେବେ ଏହି ପଦ ପାଇଁ ଅନେକ ଲୋକଙ୍କ ନାମ ଚର୍ଚ୍ଚା ହେଉଛି। ଦୁଇ ଦୁଇ ଥର ବଡ଼ସାହିରୁ ବିଧାୟକ ହୋଇ ବିଧାନସଭା ଆସିଥିବା ସନାତନ ବିଜୁଳିଙ୍କ ନାଁ ଆଗରେ ରହିଛି। ସନାତନଙ୍କ ଭଳି ଅଭିଜ୍ଞ ଓ ଭଲ ବକ୍ତାଙ୍କୁ ଉପବାଚସ୍ପତି ପଦ ମିଳିପାରେ ବୋଲି କୁହାଯାଉଛି। ସେହିଭଳି ବରିଷ୍ଠତା ଦୃଷ୍ଟିରୁ ଚାରି ଚାରି ଥରର ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନାଁ ବି ଏହି ଲିଷ୍ଟରେ ରହିଛି। ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କ ନାଁ ବି ଏହି ଚର୍ଚ୍ଚାରେ ରହିଛି। ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 13 ଜିଲ୍ଲା ମନ୍ତ୍ରୀଶୂନ୍ୟ ଥିବାରୁ ଏହି ପଦ ମାଧ୍ୟମରେ ବିଜେପି ନେତାଙ୍କୁ ଥଇଥାନ କରିପାରେ ବୋଲି କୁହାଯାଉଛି। ଏହାସହ ବିଜେପି ବିଭିନ୍ନ କ୍ଷେତ୍ରରେ ପଛୁଆ ଅଞ୍ଚଳ ବା ପଛୁଆ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦେଇ ଆସୁଥିବାରୁ ଉପବାଚସ୍ପତି ପଦରେ ଜଣେ ଆଦିବାସୀ ନେତାଙ୍କୁ ସ୍ଥାନିତ କରିପାରେ ବୋଲି କୁହାଯାଉଛି। ଏଥିରେ କୋରାପୁଟ ବିଧାୟକ ରଘୁରାମ ମାଛ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଓ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗଙ୍କ ନାମ ଚର୍ଚ୍ଚା ହେଉଛି। ବିଜେପିର 78 ବିଧାୟକ ଓ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବାରୁ ଉଭୟ ବାଚସ୍ପତି ଓ ଉପବାଚସ୍ପତି ପଦ ବିଜେପି ପାଖରେ ରହିବ ବୋଲି ଜଣାପଡ଼ିଛି। ତେବେ 19 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସୁଥିବା ବେଳେ ସେହିଦିନ ହିଁ ଉପବାଚସ୍ପତି ପଦ ଓ ସରକାରୀ ଦଳର ମୁଖ୍ୟ ସଚେତକ ପଦ ସହ ବଳକା 6 ମନ୍ତ୍ରୀ ପଦ ଉପରେ ମୋହର ବାଜିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ କାହାକୁ ମିଳୁଛି ଉପବାଚସ୍ପତି ପଦ ଆଉ କିଏ ପାଉଛି କେଉଁ ମନ୍ତ୍ରୀ ପଦ। Bureau report, Kartavya news.